ବୈତରଣୀ ନଦୀ ବନ୍ୟାରେ ୪ଟି ବ୍ଲକର ବନ୍ୟା ଜଳ ପ୍ରଭାବିତ ଏବଂ ମଲ୍ଲିକାପୁର ନିକଟରେ କାଣି ନଦୀର ଘାଇ। ଯାଜପୁର ଜିଲ୍ଲାରେ ୟସ୍ ବାତ୍ୟା ପ୍ରଭାବରେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀ ବନ୍ୟା ଜଳ ଆସିଛି। ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁର ଏବଂ ବିଞ୍ଝାରପୁରରେ ବନ୍ୟା ଜଳ ପ୍ରଖର ଭାବରେ ପ୍ରଭାବିତ ହେଉଛି। ବୈତରଣୀ ନଦୀର ଶାଖା ନଦୀ ତଥା ମଲ୍ଲିକାପୁର ନିକଟରେ କଣ୍ଟାପଡ଼ାଠାରେ 40 ଫୁଟର ଗୋଟିଏ ବିରାଟ ଘାଇ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ବନ୍ୟା ଜଳ ପ୍ରବେଶ କରିଥିବାରୁ ବନ୍ୟା ଜଳ ବୃଦ୍ଧି ପାଉଛି। ଏହି ବୃଦ୍ଧି ଫଳରେ ଆଖପାଖ 15ଟି ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବା ସହ ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଘର କୋଉଠି? ଏ ଯୋଉ ଘାଇଟା ହେଇଛି, କେତେବେଳେ କ'ଣ ହେଲା?
ଘାଇଟା ରାତିରେ।
ରାତିରେ ହେଇଛି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କି ସରପଞ୍ଚ କିଛି ଦେଖା ନାହିଁ? ଦେଖା ହେଇନାହାନ୍ତି। ଇଏ ହେଲେ କୋଉ କୋଉ ଗାଁ ଗାଣିଆ ଯୋଉ ଗାଁ ସବୁ ରହିଲା ପଛରେ କ୍ଷତିଗ୍ରସ୍ତ, ସେ କୋଉ ନାଁ, ତାଙ୍କ ନାଁ କ'ଣ ସବୁ, ସେ ଗାଁ ନାଁ ସବୁ?
ମଲ୍ଲିକାପୁର, ଦାଣ୍ଡିସାହି, ଗଇସପାନ, ପାଟଣା, ଈଶ୍ୱରପୁର, ସୁସୁଆ।
ଇଏ ଯଦି ପାଣି ହେଇଯିବ, କି କି କ୍ଷତି ହବ ସେ ବିଷୟରେ କୁହନ୍ତୁ।
ଫସଲ 10-20 ଏକର ଯାଇଛି। କଲରା, ଜହ୍ନି, ଭେଣ୍ଡି ସବୁ ବୁଡ଼ି ଯାଇଛି। ତାପରେ ଆଉ କିଛି ନାହିଁ। ବନ୍ଦ ହଉନି, 5 ବର୍ଷ ଲାଗି ଚାଲିଛି, ଆଉ 10 ବର୍ଷ। କଣ୍ଟପଡ଼ା, ଏପଟେ ଆଠୁଆ ସାହି, କୁମର ସାହି।